ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା 28 ଅକ୍ଟୋବରରୁ 3 ନଭେମ୍ବର ପାଇଁ ମୀନ ରାଶି କେଉଁ ପ୍ରକାର ଫଳ ପ୍ରଦାନ କରିବ। ପ୍ରଥମେ ଓଭରଅଲ୍ ଗୋଟେ ରିଡ଼ିଂ କରିନେବା। ରିଡ଼ିଂସର କିଛି ବି ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପ୍ରଥମେ ଓଭରଅଲ୍ ଗାଇଡାନ୍ସ ଆପଣଙ୍କ ପାଇଁ ଦେଖିଦେବା କ'ଣ ଶୋ କରୁଛି। କାର୍ଡ଼ସ୍ ଇଣ୍ଡିକେଟ୍ କରୁଛନ୍ତି କି ଆପଣ ଏ ସପ୍ତାହରେ ବହୁତ ହି ଇମୋସନାଲ୍ ରହିବେ। କିଛି ଆପଣ କ୍ୟାରିୟର ପାଇଁକିନା ଟେନସନ୍ ନେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି କି ଆପଣ କ'ଣ କଲେ କ୍ୟାରିୟରରେ ଆହୁରି ଇମ୍ପ୍ରୁଭମେଣ୍ଟ ହେବ, କ'ଣ କରିବା ଦ୍ୱାରା ଆପଣଙ୍କର ମେ ବି ସାଲେରୀରେ ଇନକ୍ରିଜ୍ ହେବ, କ'ଣ କରିବା ଦ୍ୱାରା ଆପଣଙ୍କ ଲାଇଫ୍ରେ ଗୋଟେ ଷ୍ଟାବିଲିଟି ଆସିବ ଏବଂ କେଉଁଠି ନା କେଉଁଠି ଆପଣ ଗୋଟେ ପାୱାର ପୋଜିସନ୍ ଏବଂ ରେସ୍ପେକ୍ଟକୁ ମଧ୍ୟ ଅନେଇକି ବସିଛନ୍ତି କି ମୁଁ କ'ଣ କରିବି ମୋ ଜୀବନରେ ଯେଉଁଟାକି ମୋତେ ଲୋକ କିଛିଟା ପ୍ରଶଂସା କରିବେ, ପ୍ରେଜ୍ କରିବେ ବା ମୁଁ ଗୋଟେ ଘରର ଯାହା ବି ଆପଣ ରିଲେସନରେ ଡିଲ୍ କରୁଛନ୍ତି, ମେ ବି ଆପଣ କାହାର ପୁଅ ହେଇଥିବେ, କାହାର ବୋହୂ ହେଇଥିବେ, କାହାର ଝିଅ ହେଇଥିବେ, ବା ଆପଣ କୌଣସି ପ୍ରଫେସନରେ ଗୋଟେ ଥିବେ, ଗୋଟେ ଆପଣ ନିଜ ପ୍ରଫେସନକୁ ନେଇକିନା ନିଜ ୱାର୍କ ଲାଇଫ୍, ନିଜ ଫ୍ୟାମିଲି ଲାଇଫ୍ରେ ଆପଣ ଗୋଟେ ସମସ୍ତଙ୍କ ଆଖିରେ ରେସ୍ପେକ୍ଟ ପାଇବାକୁ ଚାହୁଁଛନ୍ତି ବା ଆପଣ ଚାହୁଁଛନ୍ତି କି ମୁଁ ଯାହା ସବୁ ଯାହା ପାଇଁ କରୁଛି ମୋତେ ଲୋକ ରେକଗ୍ନାଇଜ୍ କରନ୍ତୁ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ନିଜ ଚେଷ୍ଟା, ନିଜ ଏଫର୍ଟକୁ କଣ୍ଟିନ୍ୟୁ ରଖନ୍ତୁ। ଭଗବାନ ଟାଇମ୍ ଆସିଲେ ଆପଣଙ୍କ ହାତରେ ଡେଫିନେଟଲି ଦେବେ। ବଟ୍ ଓଭରଅଲ୍ ଆପଣଙ୍କ ସପ୍ତାହରେ ଏହା ମାଇଣ୍ଡସେଟ୍ ରହିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସକ୍ସେସ୍ ଇନ୍ ୟୋଗା, କି ଆପଣ ଟିକେ ୟୋଗା, ମେଡ଼ିଟେସନ୍ ଏସବୁ ଜିନିଷ ପାଇଁ ଫୋକସ୍ କରନ୍ତୁ। କାହିଁକିନା ଆମର କୁହାଯାଏ କି ଆମ ବଡ଼ିରେ ସାତଟା ଚକ୍ର ଅଛି ବା ସାତଟା କୁଣ୍ଡଳିନୀ ଅଛି। ଯେତେବେଳେ ସେଇଟାର ଆୱେକନିଂ ହୁଏ ବା ସେଇଟା ଯେତେବେଳେ ଜାଗରଣ ହୁଏ, ଆପଣଙ୍କ ଇଣ୍ଟୁସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ହେଇଯାଏ। ଆପଣ କାହା ପାଇଁ କ'ଣ କରୁଛନ୍ତି, କାହା ପାଇଁ କ'ଣ କରିବା ଦରକାର, କେଉଁମାନେ ଆପଣଙ୍କ ପାଇଁ ନେଗେଟିଭ୍, କେଉଁମାନେ ଆପଣଙ୍କ ପାଇଁ ପଜିଟିଭ୍, ଆପଣଙ୍କୁ ସେଇଟା ଫିଲ୍ ହେବ, ଯେଉଁଟାକି ଆପଣଙ୍କୁ ଠିକ୍ ଡିସିଜନ୍ ନେବାରେ ଆପଣଙ୍କ ଜୀବନରେ ସାହାଯ୍ୟ କରିବ। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି ବା ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ସପ୍ତାହର ପ୍ରଥମ କିଛି ଦିନ କହିବେ ଯଦି ଆପଣଙ୍କର ଗୋଟେ ପଜିଟିଭ୍ ରହିବାକୁ ଯାଉଛି। କିଛି ଯଦି ଡିସ୍ପ୍ୟୁଟ୍ ଥିଲା ନିଜ ଲଭ୍ ଲାଇଫ୍ରେ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ରେ କୁହନ୍ତୁ, ଚେଷ୍ଟା କରନ୍ତୁ ସଲ୍ୟୁସନ୍ କରିବା ପାଇଁ। କାହିଁକିନା ଯେମିତି ଦିନ ବଢ଼ି ବଢ଼ିଯିବ, ଯେଉଁ ଛୋଟ ଗୋଟେ ଫାଟ ଥିଲା ମେ ବି ସେଇଟା ବଢ଼ିକି ଆହୁରି ବଡ଼ ହେଇପାରେ। ସପ୍ତାହର ଏଣ୍ଡଟି ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ପ୍ରଦାନ କରିବ। ମେ ବି ଫ୍ୟାମିଲି ରିଲେଟେଡ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ଲଭ୍ ଲାଇଫ୍ କୁହନ୍ତୁ, ମ୍ୟାରେଜ୍ ଲାଇଫ୍ରେ କୁହନ୍ତୁ, ଆପଣ ଫେସ୍ କରିପାରନ୍ତି ବା କିଛି ଜିନିଷ ଆପଣଙ୍କ ପାର୍ଟନରସିପ୍ ବିଜନେସ୍କୁ ଇମ୍ପାକ୍ଟ କରିପାରେ। ତେଣୁକରି ଏଇ ସପ୍ତାହରେ ଆପଣ ଯାହା ବି କରୁଛନ୍ତି, କାହାର ଗାଇଡ଼ାନ୍ସ ନେଇଯାଆନ୍ତୁ। ଯଦି ପାର୍ଟନରସିପ୍ ବିଜନେସ୍ ଆପଣ ନୂଆ ବ୍ରାଞ୍ଚ ଓପନ୍ କରିବାକୁ ଚାହୁଁଛନ୍ତି, ନିଜ ପାର୍ଟନରସିପ୍ ବିଜନେସ୍କୁ ଗୋଟେ ନୂଆ ରୂପରେଖ ଦେବାକୁ ଚାହୁଁଛନ୍ତି, କାହା ଗାଇଡ଼ାନ୍ସରେ ରହିକି କରିବାଟା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡ଼ାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି balance. Love is not always about the agreeing just for the sake of it. A great relationship is one that both support and challenges. ଏଠି ଇଣ୍ଡିକେସନ୍ ଆସୁଛି କି ଖାଲି ହଁ ଠିକ୍ ଅଛି, ମୋ ରିଲେସନ୍ ଚାଲିଯାଉ, ଗୋଟେ କଣ୍ଟିନ୍ୟୁ ହେଇଯାଉ, ମୁଁ ଏତେ ବର୍ଷ ହେଲାଣି ଗୋଟେ ରିଲେସନ୍ରେ ଅଛି, ଚାଲିଯାଉ, ସେମିତି ନଥାଏ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ କି ରିଲେସନ୍ଟା ଦୁଇ ଆଡ଼ୁ ଥାଏ। ତ ଯେଉଁ ରିଲେସନ୍ଟି ପିଓର ଥିବ, ସେଇଟା ବହୁତ ଆଡ଼ୁ କଣ୍ଟିନ୍ୟୁ ହେବ। ତ କେତେ ରଖିବା ଦରକାର, କେଉଁ ଜାଗାରେ ଆଗକୁ ବଢ଼ିଯିବା ଦରକାର, ତ ସେଇଟା ଆପଣ ନିଜ ମୁଣ୍ଡରେ ଭାବି ହିସାବ କରିକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ପାଇଁ କ'ଣ ଗାଇଡ଼ାନ୍ସ ରହୁଛି। ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ସୋର୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ନିଜ ହେଲ୍ଥ ରିଗାର୍ଡ଼ିଂ କିଛି, ବହୁତ ଲୋକଙ୍କୁ ବୁଲିବା ବହୁତ ଭଲ ଲାଗେ, ସେମାନେ ଟ୍ରାଭେଲିଂ ବହୁତ ପସନ୍ଦ କରନ୍ତି। ତାଙ୍କୁ ଜ୍ୱର ହେଇଥାଉ, ଥଣ୍ଡା ହେଇଥାଉ, ଯାହା ବି ଦେହ ଖରାପ ହେଇଥାଉ, ସେ ଯଦି କେଉଁଠି ବୁଲି ଆସିବେ ତାଙ୍କୁ ଭଲ ଲାଗେ, ଫ୍ରେଶ୍ ଫିଲ୍ ହୁଏ। ତ ଆପଣ ଯଦି ସେହିପରିକା ଲୋକ, ଆପଣଙ୍କ ଟ୍ରାଭେଲିଂର ମଧ୍ୟ କିଛି ଯୋଗ ଦେଖାଉଛି କି ଯଦି ଆପଣ ନିଜ ଗୋଟେ ଫର୍ମାଲ୍ ଡକ୍ଟର ଚେକଅପ୍ ପାଇଁ ହଉ ବା ନିଜେ ଖାଲି ବୁଲିବା ପାଇଁ ବି ହଉ, ଯଦି ଆପଣ କେଉଁଠି ଯିବାକୁ ଚାହୁଁଥିଲେ, ଡେଫିନେଟଲି କିଛି ଟ୍ରାଭେଲିଂ ପ୍ଲାନ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। କଷ୍ଟ ତ ପଡ଼ିବ ଡେଫିନେଟଲି। ଆପଣଙ୍କ ଯାହା କାର୍ଡ଼ସ୍ ମାନେ ଇଣ୍ଡିକେଟ୍ କରୁଛନ୍ତି, କୌଣସି ପ୍ରକାର ଟିକେ ଟେନସନ୍ ହୁଅନ୍ତୁ ବା କିଛି ଅନ୍ୟମାନଙ୍କ କାରଣକୁ ନେଇକି ଆପଣ ଟିକେ ନିଜ ବଡ଼ି ଉପରେ ବେଶୀ ପ୍ରେସର ନେବାର ଇଣ୍ଡିକେସନ୍ ରହିଛି, ବଟ୍ ଟାଇମ୍ ସହିତ ସବୁ ଜିନିଷ ଆପଣଙ୍କର ଠିକ୍ ହେଇଯିବ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟରକୁ ନେଇକି ଓଭରଅଲ୍ ଗାଇଡାନ୍ସ କ'ଣ ରହୁଛି।
ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ବଟ୍ ତା ସହିତ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଏ ସପ୍ତାହଟି ଆପଣଙ୍କର ଓଭର ଥିଙ୍କିଂରେ ଜେନେରାଲି କଟିଯିବ। ବହୁତ ଆପଣ କାଲକୁଲେସନ୍ କରିବେ, ବହୁତ ଭାବିବେ କି ମୋ କ୍ୟାରିୟର ଉନ୍ନତି ପାଇଁ ମୁଁ ଆଉ କ'ଣ କରିପାରିବି, କାହିଁକି ଏତେ ପରିଶ୍ରମ କରିବା ପରେ ମୋ କ୍ୟାରିୟରରେ ଆଉ ଟିକେ ମୋତେ ଉନ୍ନତି ମିଳୁନି ବା ଲୋକ କାହିଁକି ମୋ ପେରିଫେରିରେ ମୋତେ ଆପ୍ରିସିଏସନ୍ କରୁନାହାନ୍ତି। କର୍ମ ତ କରୁଛନ୍ତି, ବଟ୍ ବେଳେବେଳେ ଟାଇମ୍ ହିଁ ସେମିତି ଥାଏ। ଆପଣଙ୍କ କମ୍ବିନେସନରେ ବି ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରେ କି ଅଟୋମେଟିକ୍ ହିଁ ଆପଣଙ୍କ ଉପରେ କିଛି ପ୍ରେସର ପଡ଼ିଯିବ, ଯେଉଁଟାକି ଆପଣ ଓଭର ବର୍ଡ଼ନ୍ ହେଇଯିବେ, ନିଜ କ୍ୟାରିୟରକୁ ନେଇକି ଓଭର ବର୍ଡ଼ନ୍ ହେଇଯିବେ। ବହୁତ ଚିନ୍ତା କରିବେ, ବହୁତ ଭାବିବେ, ବହୁତ ପ୍ରେସରାଇଜ୍ରେ ଆପଣଙ୍କର କ୍ୟାରିୟରଟି, ସପ୍ତାହର କ୍ୟାରିୟରଟି ବିତିବାକୁ ଯାଉଛି। ବା ଓଭରଅଲ୍ ଯଦି ଆମେ କହିବା, ନିଜ ଥଟ୍ ପ୍ରୋସେସକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, କାହିଁକିନା ସୁବିଧା ଅସୁବିଧା ମଣିଷ ଲାଇଫରେ ସେଇଟା ସବୁବେଳେ ପାଇଁ ଚାଲୁ ରହିଥାଏ। ବଟ୍ ସେଇ ଜିନିଷକୁ ବାରମ୍ବାର ଭାବି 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 ଆପଣ ନିଜକୁ ନିଜେ ବା ନିଜ ବଡ଼ିକୁ ଆପଣ ଖରାପ କରନ୍ତୁ ନାହିଁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଡମ୍ବରୁ ବା ଚେଞ୍ଜ, କି ନିଜ ଲାଇଫରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ସବୁବେଳ ପାଇଁ ଭାବିବା, ସବୁବେଳ ପାଇଁ ଅନ୍ୟର ଜିନିଷକୁ ଭାବିବା କି କେମିତି କରିବି, ଇଏ କରିବି, ମୁଁ କେମିତି କଲେ ଆଉ ଟିକେ ଭଲ ହେବ, ସେ ଜିନିଷ ଛାଡ଼ନ୍ତୁ। ଗୋଟେ ଟାଇମ୍ ପାଇଁ ନିଜ ପାଇଁ ବଞ୍ଚିକି ଦେଖନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଦେଖିବା ଓଭରଅଲ୍ ସପ୍ତାହର ଆପଣଙ୍କର କ'ଣ ମାଇଣ୍ଡସେଟ୍ ରହୁଛି ବା କ'ଣ ପ୍ରୋବ୍ଲେମ୍ ରହୁଛି ଏବଂ ତା'ର ସଲ୍ୟୁସନ୍ ପାଇଁ ଆପଣ କେଉଁ ପାଥ୍ ଫଲୋ କରିପାରିବେ। ଆପଣଙ୍କ ପାଇଁ ଏଗେନ୍ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଗୋଟେ ମାନେ ଓଭର ଥିଙ୍କିଂ ଯେଉଁଟା ଆମେ କହିବା କି ଆପଣ ବାରମ୍ବାର ଭାବିବେ, ମୁଁ କ'ଣ କରିବି, ଆଉ କ'ଣ କଲେ ମୋ ରିଲେସନ୍ ବେଟର୍ ହେବ, କ'ଣ କଲେ ମୋ ଫ୍ୟାମିଲି ଆହୁରି ଭଲରେ ରହିବେ, କ'ଣ କଲେ ମୋ ପ୍ରଫେସନାଲ୍ ଲାଇଫ୍ରେ ମୋତେ ପ୍ରଶଂସା ମିଳିବ ବା ଆପ୍ରିସିଏସନ୍ ମିଳିବ। ବଟ୍ ଏଠି ସଲ୍ୟୁସନ୍ କାର୍ଡ଼ ପାଇଁ ଆସିଛି, ଆପଣ କେବଳ ନିଜ କର୍ମରେ ହିଁ ଫୋକସ୍ କରନ୍ତୁ କି ଆପଣଙ୍କ ହାତରେ କ'ଣ ଅଛି। ଆଉ ଏବଂ ବେସିକାଲି ଯଦି ପାରୁଛନ୍ତି ତ ମନି ରିଲେଟେଡ଼୍ କର୍ମରେ ଫୋକସ୍ କରନ୍ତୁ। ଆପଣଙ୍କୁ ଯଦି କୌଣସି ପ୍ରଫେସନରେ ଥାଆନ୍ତି, ତା କାମ କେମିତି ଫୁଲଫିଲ୍ କରିବେ, ନିଜର ଆଜ୍ ୟୁଜୁଆଲ୍ ଡ୍ୟୁଟି କମ୍ପ୍ଲିଟ୍ କରନ୍ତୁ ଏବଂ ସେତିକି ସାରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।